ଏହି କାହାଣୀକୁ ମାତ୍ର ଥରେ ଶୁଣନ୍ତୁ ଆଉ ସଫଳତାର ରାସ୍ତାରେ ଆଗକୁ ବଢ଼ନ୍ତୁ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଏହି ଅମୂଲ୍ୟ ଶିକ୍ଷାକୁ ପ୍ରାପ୍ତ କରନ୍ତୁ। ଆପଣ କୌଣସି ଗୋଟେ କାର୍ଯ୍ୟରେ ସଫଳ ହେବାକୁ ଚାହାନ୍ତି, କିନ୍ତୁ ବହୁତ ଲୋକେ ବହୁତ କିଛି କହନ୍ତି। ତୁମ ସାଙ୍ଗସାଥି ହେଉ ବା ତୁମ ଘର ଲୋକ ହେଉ ବା ସମ୍ପର୍କୀୟ ଲୋକ ହେଉ, ଏ ସମସ୍ତେ ତୁମର କାର୍ଯ୍ୟକୁ ନେଇ ବହୁତ କିଛି କହନ୍ତି। ତୋ ଦ୍ୱାରା ହେବ ନାହିଁ, ତୁ କିଛି କରିପାରିବୁ ନାହିଁ, ଏମିତି ଅନେକ କିଛି କହନ୍ତି, ଠିକ୍ ନା? କିନ୍ତୁ ଆପଣ ଆଜିର ଏହି କାହାଣୀ ଶୁଣିକି ଜାଣିଯିବେ ଯେ ସଫଳ ଯେଉଁ ମଣିଷ ବି ହୋଇଛି, ସେମାନେ ଏମିତି ହିଁ କରନ୍ତି। ଆଉ ଏମିତି କ'ଣ ସେମାନେ କରନ୍ତି ଯେ ଜୀବନରେ ସଫଳ ହୁଅନ୍ତି? ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଜାଣିବା ସେମାନେ କ'ଣ କରନ୍ତି। ଥରେ ପାଞ୍ଚଟି ବେଙ୍ଗ ଏକାଠି ହୋଇ ଜଙ୍ଗଲରେ ଯାଉଥିଲେ। ସେହି ବେଙ୍ଗମାନଙ୍କ ମଧ୍ୟରୁ ତିନିଟି ବେଙ୍ଗ ଏକ ବଡ଼ ଗାତରେ ପଡ଼ିଯାଆନ୍ତି। ପାଞ୍ଚଟି ବେଙ୍ଗ ମଧ୍ୟରୁ ତିନୋଟି ବେଙ୍ଗ ଗାତରେ ପଡ଼ିଗଲେ, ତେଣୁ ଉପରେ ଦୁଇଟି ବେଙ୍ଗ ରହିଲେ। ଏବେ ଗାତରେ ପଡ଼ିବା ପରେ ସେହି ତିନୋଟି ବେଙ୍ଗ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ବହୁତ କଠିନ ଚେଷ୍ଟା କରୁଥାନ୍ତି, କିନ୍ତୁ ଗାତଟି ବହୁତ ବଡ଼ ଥିଲା। ସେହି ଗାତରୁ ବାହାରକୁ ଆସିବା ଏହା ସହଜ ନଥିଲା। ବର୍ତ୍ତମାନ ଗାତ ଉପରେ ଥିବା ଦୁଇଟି ବେଙ୍ଗ ସେ ଗାତ ଭିତରେ ଥିବା ସେହି ତିନୋଟି ବେଙ୍ଗକୁ ଏହା କହନ୍ତି, ତୁମେ ତିନି ଜଣ ଏହି ଗାତରୁ ଆଉ କଦାପି କେବେ ବି ବାହାରି ପାରିବ ନାହିଁ। ଏହା ଏକ ବହୁତ ବଡ଼ ଗାତ, ତେଣୁ ତୁମର ପ୍ରୟାସ ବ୍ୟର୍ଥ ଅଟେ। ଏହା ଶୁଣିବା ପରେ ସେହି ତିନୋଟି ବେଙ୍ଗ ମଧ୍ୟରୁ ଏକ ବେଙ୍ଗ ଅନୁଭବ କରି କହିଲା କି, ତୁମେ ଠିକ୍ କହୁଛ, ଆଉ ଆମ୍ଭେ ଏହି ଗାତରୁ କେବେ ବାହାରକୁ ଯାଇପାରିବା ନାହିଁ। ତେଣୁ ସେହି ବେଙ୍ଗ ଟିକିଏ ଚେଷ୍ଟା କଲା ପରେ ପରାଜୟ ଗ୍ରହଣ କଲା ଏବଂ ସେହି ଗାତରେ ଯେଉଁ ଢିପା ଥାଏ, ସେହି ସ୍ଥାନରେ ଯାଇ ଆରାମରେ ବସିଯାଏ। ଶୁଣ ବନ୍ଧୁ, ଏହି କାହାଣୀକୁ ଧ୍ୟାନରେ ଶୁଣନ୍ତୁ, କାରଣ ଛୋଟିଆ ଭିଡ଼ିଓଟି କିନ୍ତୁ ବହୁତ ବଡ଼ ଶିକ୍ଷା ଦେଇକି ଯିବ। ବର୍ତ୍ତମାନ ଏବେ ଯେଉଁ ଦୁଇଟି ବେଙ୍ଗ ପାଣିରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଏବେ ଉପରେ ଥିବା ଦୁଇଟି ବେଙ୍ଗ ସେଇ ଦୁଇ ଜଣ ବେଙ୍ଗକୁ ଦେଖି ପୁଣି କହନ୍ତି, ତୁମେ ଯାହା ଚେଷ୍ଟା କରୁଛ ଏ ଗାତରୁ ବାହାରିବା ପାଇଁ, କଦାପି ବାହାରକୁ ଆସିପାରିବ ନାହିଁ। ବ୍ୟର୍ଥ ତୁମର ଏ ପ୍ରୟାସ ଏବଂ ବର୍ତ୍ତମାନ ତୁମକୁ ସାରା ଜୀବନ ଏହି ଗାତରେ ରହିବାକୁ ପଡ଼ିବ। ଏବେ ଏହା ଶୁଣିବା ପରେ ସେ ଦୁଇଟି ବେଙ୍ଗ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ତା ଭିତରୁ ଜଣକୁ ଏହା ଲାଗେ, ଇଏ ଠିକ୍ କହୁଛି, ଏବେ ଆମେ ଏହି ଗାତରୁ ଆଉ କେବେ ବାହାରି ପାରିବୁ ନାହିଁ। ଏବଂ ସେ ମଧ୍ୟ ପରାଜୟ ଗ୍ରହଣ କରି ହାର ମାନି ବସିଯାଏ। କିନ୍ତୁ ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ବେଙ୍ଗ ସେ ଉପରକୁ ପୁଣି ଚଢ଼ିବାକୁ ପ୍ରୟାସ କରୁ କରୁ ଉପରେ ଥିବା ଦୁଇଟି ବେଙ୍ଗ ପୁଣି ଏହା କୁହନ୍ତି, କ'ଣ ଶୁଣିପାରୁନ କି? ସେ ଦୁହେଁ ହାର ମାନି ବସିଗଲେ, ଜାଣିଲେ ଯେ ବାହାରି ପାରିବୁ ନାହିଁ, ଆଉ ସେମାନେ ବସିଛନ୍ତି ଏବଂ ଆପଣ ତଥାପି ଏହା ଚିନ୍ତା କରୁଛନ୍ତି ଯେ ମୁଁ ଏହି ବଡ଼ ଗାତରୁ ବାହାରକୁ ଯାଇପାରିବି। ସେହି ଉପରେ ଥିବା ଦୁଇଟି ବେଙ୍ଗ ଏମିତି ହିଁ କହୁଥାନ୍ତି, ତୋ ଦ୍ୱାରା ହେବ ନାହିଁ, ତୁ ଉପରକୁ ଚଢ଼ନା, ଯେତେ ପରିଶ୍ରମ କରିବୁ ସବୁକିଛି ବ୍ୟର୍ଥ ଯିବ, ଆଉ ତୁମେମାନେ କେବେ ବାହାରକୁ ଆସିପାରିବ ନାହିଁ, ଏମିତି କହୁଥାନ୍ତି। କିନ୍ତୁ ସେମାନେ ଯାହା କୁହନ୍ତି ସେହି ବେଙ୍ଗ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ତାଙ୍କ କହୁଥିବା କଥାକୁ ଇଗ୍ନୋର କରିଦିଏ ଆଉ ନିଜ ଚଢ଼ିବାର କାମରେ ଲାଗିଥାଏ। ଏବଂ ସେ ବେଙ୍ଗ ଚେଷ୍ଟା ଜାରି ରଖିଲା ଆଉ କିଛି ସମୟରେ ସେହି ଗାତରୁ ବାହାରିକି ଆସିଲା। ବର୍ତ୍ତମାନ ସେହି ସମସ୍ତ ବେଙ୍ଗମାନେ, ଯେଉଁ ଉପରେ ଥିଲେ ଦୁଇଟି ବେଙ୍ଗ ଆଉ ଯେଉଁ ତଳରେ ଥିଲେ ଦୁଇଟି ବେଙ୍ଗ, ସେମାନେ ଏହି ବେଙ୍ଗକୁ ଦେଖି ଭାବୁଥାନ୍ତି ଯେ କେମିତି ବାହାରକୁ ଆସିଲା, କିପରି ଆସିଲା। ଆଉ ଶୁଣ, ମୁଁ ତୁମକୁ କହୁଛି ସେହି ବେଙ୍ଗ କେମିତି ବାହାରିଲା। ଏହି ବଡ଼ ଗାତରୁ ସେହି ବେଙ୍ଗ ଏଇଥିପାଇଁ ବାହାରକୁ ଆସିଲା, କାରଣ ସେହି ବେଙ୍ଗ ତାଙ୍କ କହୁଥିବା କଥାକୁ ନ ଶୁଣିକି ନିଜ ଚେଷ୍ଟା ଜାରି ରଖିଲା, ବାର ବାର ପ୍ରୟାସ କଲା। ତେଣୁ ଆମେ ଏହି କାହାଣୀରୁ ଏହା ଶିଖିବା, ଯେତେବେଳେ ଆମେ ଜୀବନରେ କିଛି ଭଲ କରନ୍ତି, ଅନେକ ଲୋକ ଆମକୁ ଅଟକାଇବାକୁ ଆସନ୍ତି। ନିଜ ସାଙ୍ଗସାଥି ବି ତୁମକୁ ପଛକୁ ହିଁ ଟାଣିବେ। ସେମାନେ ଚାହିଁବେ ନାହିଁ କି ତୁମେ ଭଲ କିଛି କରନ୍ତୁ। କିନ୍ତୁ ଆପଣଙ୍କ ଜୀବନରେ ବହୁତ ଲୋକ ଆସିବେ, କିଏ କିଛି କ'ଣ ଏମିତି ଅଲଗା ଅଲଗା ସଜେସନ୍ ଦେଇ ଚାଲିଯିବେ। କିନ୍ତୁ ଯଦି ଆପଣଙ୍କ କାମ ପ୍ରତି ସଫଳତା ହାସଲ କରିବାର ଅଛି, ତେବେ ଲୋକେ କହୁଥିବା ନେଗେଟିଭ୍ ୱାର୍ଡ଼ସକୁ ଇଗ୍ନୋର କରନ୍ତୁ।
ନିଜ ଉପରେ ତାଙ୍କର କଥାକୁ ପ୍ରଭାବ ପକାନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ ରୋଗ ଏହା, କାରଣ ଲୋକମାନେ କ'ଣ କହିବେ, ସବୁଠାରୁ ବଡ଼ ରୋଗ। ଲୋକମାନେ ତଥାପି କୁହନ୍ତି ଯେତେବେଳେ ତୁମେ କିଛି କରନ୍ତି ଏବଂ ତଥାପି କୁହନ୍ତି ଯେତେବେଳେ ତୁମେ କିଛି ନ କରନ୍ତି। ତେଣୁ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, ଲୋକଙ୍କ କାମ ହେଉଛି କହିବା ଏବଂ ସେହିମାନେ ନିଶ୍ଚିତ ଭାବରେ କହି ଚାଲିବେ। ତେଣୁ ନିଜର କର୍ମ କରି ଚାଲନ୍ତୁ, ସଫଳତା ନିଶ୍ଚିତ ଦିନେ ନା ଦିନେ ମିଳିବ। ଆଉ ଯଦି ଏହି କାହାଣୀକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହାନ୍ତି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ଭଲ ଲାଗିଲା ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ମୁଁ ପୁଣି ଥରେ ଏହିପରି କିଛି ନୂଆ କାହାଣୀର ସହ। ରହିଲି, ଧୈର୍ଯ୍ୟ ଧରି ସଂଘର୍ଷ କରନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।